ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ଓଡ଼ିଆବଜ଼ାର ବାସଭବନ ସଂଗ୍ରହାଳୟକୁ ଦେଖିବାକୁ ଆସିଥିଲେ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଶାନ୍ତନୁ ଠାକୁର ଓ ତାଙ୍କ ସହିତ ରାଜ୍ୟର ବରିଷ୍ଠ ନେତା ଠାକୁର ରଞ୍ଜିତ ଦାସ ଏବଂ ପାରାଦୀପ ପୋର୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ ତଥା ଅଧିକାରୀମାନେ। କଟକନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ ତାଙ୍କୁ କଟକନଗର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସ୍ୱାଗତ କରି ସଂଗ୍ରହାଳୟ ବୁଲି ଦେଖାଇଥିଲେ। ପ୍ରଥମ ଥର ପାଇଁ ଆସିଥିବା ଶ୍ରୀ ଠାକୁର ନେତାଜୀଙ୍କ ନିଜ ବ୍ୟବହୃତ ସମଗ୍ର ଚିଠି, ଆସବାବପତ୍ର, ଷଠି ଘର ଓ ବହିପତ୍ର ତାଙ୍କ ବାସଗୃହରେ ଦେଖି ଅତ୍ୟନ୍ତ ଅଭିଭୂତ ହୋଇ ବ୍ୟକ୍ତ କରିବାକୁ ଭାଷା ପାଉନାହିଁ ବୋଲି ଗଣମାଧ୍ୟମକୁ କହିଥିଲେ। ଏହି ଅବସରରେ ନଗରର ପ୍ରମୁଖ କାର୍ଯ୍ୟକର୍ତ୍ତା ଶ୍ରୀମତୀ ରଶ୍ମିରେଖା ଦାସ, ଶ୍ରୀ ବୈଦେଶ୍ୱର ପଣ୍ଡା, ଶ୍ରୀ ଗୋପାଳ ବେହେରା, ଶ୍ରୀ ଅମିତ ମିତ୍ର, ଶ୍ରୀମତୀ ନମିତା ମିଶ୍ର, ମହେନ୍ଦ୍ର ମହାନ୍ତି, ପ୍ରବୀଣା ମହାପାତ୍ର, ହେମନ୍ତ ବେହେରା, ଜୟକୃଷ୍ଣ ସ୍ୱାଇଁ, ସୁଶାନ୍ତ ମହାନ୍ତି, ଶରତ ଭୋଳ, ରମେଶ ପ୍ରଧାନ, ସୌମେନ୍ଦ୍ର ପଲାଇ, ଅମ୍ବିକା ଦାସ, ସଂଯୁକ୍ତା ମିଶ୍ର, ସୁଜାତା ଭରଦ୍ୱାଜଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odisha.